ତାମାନେ କଥାଟା ଯାଇ ଏତେ ଦୂର ଗଲାଣି?
ହଁ।
ଆଲେ, କହିବି ତ ତମେ କିଏ?
କହୁନ।
ତାହେଲେ ମନ ଦେଇ ଶୁଣ। ଅଞ୍ଜଳି ନାମ ତୁମରି, କଳିଙ୍ଗରେ ଘର, ସେନାପତି ଆନ୍ନା ଅଟନ୍ତି ତୁମ ପିଅର।
ହେ ଭଗବାନ, ତୁମେ ଜଣେ ବିଦେଶୀ ହେଇକି ମୋର ସମ୍ପୂର୍ଣ୍ଣ ପରିଚୟ ତୁମେ ଜାଣିଲ କେମିତି?
ହଁ।
କିଏ ତୁମେ ଆଉ ଆମ ଉଦ୍ୟାନ କଣ ପାଇଁ ଆସିଛ? ସତ କୁହ। କିଏ ତୁମେ?
ଆଲେ ଅଞ୍ଜଳି, ସେ କଥା କହିବା ପାଇଁ ତ ମୁଁ ଏତେ ଦୂରଠୁ ଚାଲି ଆସିଛି। ତାମାନେ ତମେ ମୋ ପରିଚୟ ଶୁଣିବାକୁ ଚାହୁଁଛ ଅଞ୍ଜଳି?
ହଁ।
ତେବେ ଠିକ ଅଛି ଅଞ୍ଜଳି, ମନ ଦେଇ ଶୁଣିନିଅ ପରିଚୟ ମୋହର। ଆଲେ, ମୃଦୁଭାଷୀ ପରିଚୟ ଶୁଣ ଗୋ ମୋର। ଅଞ୍ଜଳି, କଳିଙ୍ଗ ରାଜ୍ୟର ମୁହିଁ ରାଜକୁମାର। ମନ ଦେଇ ଶୁଣିବ, ଯେମିତିକି ମତେ ପୁନର୍ବାର କହିବାକୁ ନ ପଡ଼େ। ଆଲେ ଅଞ୍ଜଳି, ମନ ଦେଇ ଶୁଣ। ଅଞ୍ଜଳି, ମୃଦୁଭାଷୀ ପରିଚୟ ଶୁଣ ଗୋ ମୋର, କଳିଙ୍ଗ ରାଜ୍ୟର ମୁହିଁ ରାଜକୁମାର। ମୁଁ କାମିନୀଙ୍କ ପ୍ରିୟ ମନ ଚୋର ବୀର, ମୁଁ ବୀର, ମୁଁ ବୀର, ମୁଁ ବୀର ସିଦ୍ଧାର୍ଥ, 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 ମୁଁ ରାଜକୁମାର। ସିଦ୍ଧାର୍ଥ, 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 ମୁଁ ରାଜକୁମାର। ମୃଦୁଭାଷୀ ପରିଚୟ ଶୁଣ ଗୋ ମୋର, କଳିଙ୍ଗ ରାଜ୍ୟର ମୁହିଁ ରାଜକୁମାର। ଆଲେ ପ୍ରିୟା, ଆଉ ଗୋଟେ କଥା ଜାଣିଛ?
କଣ?
ପିତାମହ ଆଦର୍ଶ କଳିଙ୍ଗ ନରେଶ, ମୁଁ ତାଙ୍କ ପ୍ରିୟ ନନ୍ଦନ। ପାଳୁଛନ୍ତି ପ୍ରଜା ନ ଦେଇଣ କ୍ଲେଶ, ଉଡ଼େ ବିଜୟ କେତନ। ଓ ପିତାମହ ଆଦର୍ଶ କଳିଙ୍ଗ ନରେଶ, ମୁଁ ତାଙ୍କ ପ୍ରିୟ ନନ୍ଦନ। ପାଳୁଛନ୍ତି ପ୍ରଜା ନ ଦେଇଣ କ୍ଲେଶ, ଉଡ଼େ ବିଜୟ କେତନ। ଏ ରାଜକୁଳେ ଜନମ ମୋହର ବୀର, ମୁଁ ବୀର, ମୁଁ ବୀର, ମୁଁ ବୀର ସିଦ୍ଧାର୍ଥ, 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 ମୁଁ ରାଜକୁମାର। ସିଦ୍ଧାର୍ଥ, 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 ମୁଁ ରାଜକୁମାର। ଅଞ୍ଜଳି, ଶୁଣିଲ ତମ ସର୍ବପରିଚୟ? ମୁଁ ହେଉଛି ଏହି କଳିଙ୍ଗ ଅଧୀଶ୍ୱର ମହାରାଜା ଆଦର୍ଶ ସାମନ୍ତରାୟଙ୍କ ଏକମାତ୍ର ପୁତ୍ର, ଆଉ ମୋ ନାଁ ହେଉଛି ସିଦ୍ଧାର୍ଥ।
ମା, ଆପଣ ତାହେଲେ ଆମ ଯୁବଶ୍ରୀ ବି?
ହଁ ଲୋ।
ହେଲେ ମୁଁ ତ ତୁମକୁ ଏ ରାଜ୍ୟରେ କେବେ ବି ଦେଖିନି।
ଆଲେ, ଦେଖିବ ବା କେମିତି? ମୁଁ ପରା ମୋ ଗୁରୁକୁଳରୁ ଶିକ୍ଷା ସମାପି ଆଜି ବା ଘରକୁ ଫେରିଛି। ହେଲେ ଅଞ୍ଜଳି, ଫେରିଛି ତ ଫେରିଛି, ହେଲେ ମୁଁ ତୁମକୁ କଥାଟିଏ କହିବି ବୋଲି ମୋ ରାଜଉଆସକୁ ନ ଯାଇ ତୁମ ପଛେ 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 ଚାଲି ଆସିଛି।
କହୁନାହାନ୍ତି, ମୁଁ ତୁମକୁ ମନା କରିଛି? ଯାହା କହିବାର ଅଛି ଶୀଘ୍ର ଶୀଘ୍ର କହିଦିଅ।
ଆଲେ ଅଞ୍ଜଳି,
ତାପରେ ସାଙ୍ଗରେ ମିଶିକି ନିଜ ରାଜ୍ୟବାସୀକୁ ଫେରିଯିବା।
ସେ କଥା ତ କହିବି ନିଶ୍ଚୟ, ହେଲେ ସେ କଥା ଶୁଣି ସାରିଲା ପରେ ତମେ ମତେ ଖରାପ ଭାବିବନି ତ?
ନାଇଁ ନା, ମୁଁ ଜମା ବି ଭାବିନି।
ସତରେ ଭାବିବନି?
ହଁ।
ଆଲେ ତେବେ ଠିକ ଅଛି, ମନ ଦେଇ ଶୁଣ, ମୁଁ ସେ ମନର କଥାଟା କହିଦେଉଛି। ଆଲେ ଅଞ୍ଜଳି, ତୋ ଆଖିର କଜଳ କରୁଛି ପାଗଳ, ଆଲେ ଆଉ ଗୋଟେ କଥା ଜାଣିଛ?
କଣ?
ଚୋରି କରି ନେଲୁ ମୋ ମନ।
ନା ବାବା ନା।
ସତରେ ଲୋ, ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ। ଆଲେ ଅଞ୍ଜଳି, ତୋ ଆଖିର କଜଳ କରୁଛି ପାଗଳ, ଚୋରି କରି ନେଲୁ ମୋ ମନ। ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ। ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ। ଓଠ ନାଲି ନାଲି ହସ କିଳି କିଳି, ଓଠେ ତୋର ଦେବି ଚୁମ୍ବନ। ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ। ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ। ଆଲେ ଅଞ୍ଜଳି, ତମେ ଆଉ ଗୋଟେ କଥା ଜାଣିଛ ପ୍ରିୟା?
ମୁଁ କେମିତି ଜାଣିବି?
ତୁମକୁ ମୁଁ ଯେଉଁ ମୁହୂର୍ତ୍ତରୁ ଦେଖିଛି, ଏଇ ମୋ ମନରେ ତୁମକୁ ମୁଁ କ'ଣ ଭାବିକି ରଖିଛି ଜାଣିଛ?
କଣ?
ଆଲେ ତମେ ନା ମୋ ପାଇଁ କଥା କୁହା କଣ୍ଢେଇ ମୋ, କଥା ପଦେ କୁହ ଲୋ, କଥା ପଦେ କୁହ। ଏ ଫଗୁଣେ ବୋହୂ ହେବୁ ସଜ ହେଇ ରୁହ ଲୋ, ସଜ ହେଇ ରୁହ। କଥା କୁହା କଣ୍ଢେଇ ମୋ, କଥା ପଦେ କୁହ ଲୋ, କଥା ପଦେ କୁହ। ଏ ଫଗୁଣେ ବୋହୂ ହେବୁ ସଜ ହେଇ ରୁହ ଲୋ, ସଜ ହେଇ ରୁହ। ତ ସେଥିରେ ସିନ୍ଦୁର ହେବ ମୋ ନାଁ, ପୁଷ୍ପଧ୍ୱଜଙ୍କର ଲିଖନ। ମୋ ଜୀବନେ ଆସିଗଲୁ ପ୍ରିୟ, ତତେ ଅଭିନନ୍ଦନ। ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ। ତୋ ଆଖିର କଜଳ କରୁଛି ପାଗଳ, ଚୋରି କରି ନେଲୁ ମୋ ମନ। ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ। ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ।
ବସି ପ୍ରାଣପ୍ରିୟା ମୋର, ତୋର ସେଇ କୁହୁକ ଚାହାଣୀରେ ଏଇ ମୋ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ପାଇସାରିଛ। ତୁମର ସେଇ ହରିଣୀ ପରି ଆଖିର ପ୍ରେମ ବାଣରେ ମୁଁ ସମ୍ପୂର୍ଣ୍ଣ ରୂପରେ ଆଘାତ ପ୍ରାପ୍ତ ହୋଇଛି। ସତରେ ତୁମକୁ ଦେଖିଲା କ୍ଷଣେ ଏଇ ମୋ ଅଙ୍ଗ ପ୍ରତ୍ୟଙ୍ଗରେ ଶିହରଣ ଖେଳି ଯାଇଛି। ହେ ମୋ ମନର ମାନସୀ, ହେବୁ କିନ୍ତୁ ଏଇ ମୋ ହୃଦୟର ରାଣୀ।
ହେ ଯୁବରାଜ, ଏସବୁ ତମେ କ'ଣ କହିଯାଉଛ? ଦେଖ, ତୁମେ ଆକାଶ ହେଇନି, ଆମେ ମାଟି, ଆଉ ତମ ଦେହରୁ ହିଁ ଆମ ଚୁଲି ଜଳୁଛି, ଆଉ ତୁମେ ଆମର ଦେବତା ସହିତ ସମାନ।
ଆଲେ।
ଆଉ ତମ ସହିତ ଏମିତି ପ୍ରେମ ସମ୍ପର୍କ କେବେ ବି ସମ୍ଭବ ନୁହେଁ। ଦେଖ, ଭଲ ହେବ ତୁମେ ମୋ କଥା ମାନ, ତୁମେ ଏଠାରୁ ଚାଲିଯାଅ।
ଆଲେ ଅଞ୍ଜଳି, ଦେଖଲୁ, ତମେ ଯୋଉ ଆକାଶ ଆଉ ମାଟିର କଥା କହିଲ, ତାହା କେବଳ କଥାରେ ଶୋଭା ପାଏ, ବାସ୍ତବରେ ଏମିତି କିଛି ନାହିଁ ଅଞ୍ଜଳି। ଆଉ ଗୋଟେ କଥା ଶୁଣି ରଖ, ପ୍ରେମର ପ୍ରସ୍ତାବ ନେଇକି ଆସିଛି। ଯେ ପର୍ଯ୍ୟନ୍ତ ତମେ ସେଇ ପ୍ରସ୍ତାବରେ ରାଜି ନ ହୋଇଛ, ମୁଁ ଏଠାରୁ ଜମା ଯିବିନି।
ଏ।
ହଁ।
କେମିତି ନ ଯିବ? ମୁଁ ମଧ୍ୟ ତୁମକୁ ଦେଖିନେବିନି?
ଦେଖିବା।
ତେବେ ଠିକ ଅଛି।
ହଁ।
ମନ ମାନ ଆହେ ରସିକ।
ଆଲେ, ରସିକ କହୁଛ, ପୁଣି ମନା ମାନିବାକୁ କହୁଛ? କୋଉ କଥା ମାନିବି ଲୋ?
କୋଉ କଥା ମାନିବା?
ହଁ।
ତୁମେ ରାଜା।
ଆଚ୍ଛା।
ଆମେ ସେବକ।
କହିଲି ପରା, ସେମିତି କିଛି ନାହିଁ, ଏହା କେବଳ ତୁ ମନର ଭ୍ରମ।
ବୃଥା ଚିନ୍ତା ଛାଡ଼ ଆହେ ଯୁବରାଜ।
ହଁ ଲୋ।
ଏହା ପ୍ରେମ ନୁହେଁ କଳଙ୍କ।
ଆଲେ, ଏହା କେବଳ ପ୍ରେମ, ଆଉ ପ୍ରେମ କେବେ ହେଲେ କଳଙ୍କ ହୋଇପାରେ ନା।
ଏ।
ହଁ।
ମନ ମାନ ହେ ରସିକ, ତୁମେ ରାଜା ଆମେ ସେବକ। ବୃଥା ଚିନ୍ତା ଛାଡ଼ ଆହେ ଯୁବରାଜ, ଏହା ପ୍ରେମ ନୁହେଁ କଳଙ୍କ। ବୃଥା ଚିନ୍ତା ଛାଡ଼ ଆହେ ଯୁବରାଜ, ଏହା ପ୍ରେମ ନୁହେଁ କଳଙ୍କ। ମନ ମାନ ହେ ରସିକ, ତୁମେ ରାଜା ଆମେ ସେବକ। ବୃଥା ଚିନ୍ତା ଛାଡ଼ ଆହେ ଯୁବରାଜ, ଏହା ପ୍ରେମ ନୁହେଁ କଳଙ୍କ। ବୃଥା ଚିନ୍ତା ଛାଡ଼ ଆହେ ଯୁବରାଜ, ଏହା ପ୍ରେମ ନୁହେଁ କଳଙ୍କ। ଦେଖ ଯୁବରାଜ, ତମେ ବୁଝିବାକୁ ଚେଷ୍ଟା କର, ତମ ଭିତରେ ବହୁତ ପାର୍ଥକ୍ୟ ଅଛି।
ଆଲେ, କହିଲି ପରା, ପ୍ରେମର କୌଣସି ପାର୍ଥକ୍ୟ ନାହିଁ କି ପାତର ଅନ୍ତର ବୋଲି ଏମିତି କିଛି ନାହିଁ। ବରଂ ତମେ ମୋ କଥାକୁ ବୁଝିବା ପାଇଁ ଚେଷ୍ଟା କର।
ଏ।
ହଁ।
ତୁମେ ଚାନ୍ଦ ଆମେ ବାମନ, କେମିତି ହବ ଆମ ପ୍ରେମ?
ନିଶ୍ଚୟ ହବ।
ଚାନ୍ଦ ଆମେ ବାମନ, କେମିତି ହବ ଆମ ପ୍ରେମ? ବୃଥା ହେବ ତୁମ ସପନ।
ମୋ ସ୍ୱପ୍ନ?
ବୃଥା ହେବ ତୁମ ସପନ।
ଜମାରୁ ହବନି।
ପୁଷ୍ପଧ୍ୱଜ ଆହେ ଯୁବରାଜ, ଏହା ପ୍ରେମ ନୁହେଁ କଳଙ୍କ। ନିକେ ପୁଷ୍ପଧ୍ୱଜ ଆହେ ଯୁବରାଜ, ଏହା ପ୍ରେମ ନୁହେଁ କଳଙ୍କ। ଏଇ, ତମେ ପାଗଳ ହେଇଯାଇଛ? ସେତେବେଳେ ମୁଁ ତମକୁ ମନା କରୁଛି, କାହିଁକି ମତେ ବାଧ୍ୟ କରୁଛ? କହିଲି ପରା ମୁଁ ତମକୁ ଭଲ ପାଇ ପାରିବିନି, ତମେ ଏଠାରୁ ଚାଲିଯାଅ।
ତାମାନେ ଏହା କଣ ତୁମର ଶେଷ ନିଷ୍ପତ୍ତି ଅଞ୍ଜଳି?
ହଁ, ଏହା ମୋ ଶେଷ ନିଷ୍ପତ୍ତି।
ତେବେ ଠିକ ଅଛି ଅଞ୍ଜଳି, ତମେ ମଧ୍ୟ ଶୁଣି ରଖ, ମୁଁ ଜଣେ ରାଜପୁତ୍ର, ଆଉ ମୁଁ ଯଦି ଚାହିଁବି ତମ ପରିକା ଲକ୍ଷ ସୁନ୍ଦରୀକୁ ଏଇ ମୋ ପାଦ ତଳେ ଦାସୀ ଖଟେଇବାର ସାମର୍ଥ୍ୟ ରଖେ। ବାକି ରହିଲା ଘିଅ ଯଦି ସିଧା ଅଙ୍ଗୁଳିରେ ନ ବାହାରେ ତାହେଲେ ତାକୁ କେମିତି ବାହାର କରାଯାଏ ତାହା ଏ ଯୁବରାଜ ସିଦ୍ଧାର୍ଥ ସାମନ୍ତରାୟକୁ ବେଶ ଭାବେ ଜଣା।
ମାନେ?
ମାନେଟା ଏଇଆ ଯେ ତୁ ଯଦି ମୋ କଥାରେ ଭଲ ଭାବରେ ରାଜି ନ ହୋଇଛୁ ତାହେଲେ ମୁଁ ତତେ ବଳାତ୍କାର କରିକି ନିଜର କରିନେବି।
ଦେଖ ଯୁବରାଜ, ଜୋର ଜବରଦସ୍ତି କେବେ ପ୍ରେମ ହୋଇଯାଏନି କି ଜଣେ ଅବଲାକୁ ବଳାତ୍କାର କଲେ ସେ କେବେ ବି ନିଜର ହୁଏନି। ପ୍ରେମ ହଉଛି ଦୁଇଟି ହୃଦୟର ବନ୍ଧନ, ଯୋଉଟାକି ତା ପାଖରେ ନାହିଁ। ସତ କଥା କହିବାକୁ ନା, ତମେ ଜଣେ ପୁରୁଷ ନୁହଁ।
ମାନେ?
ତମେ ଜଣେ କାପୁରୁଷ।
ଅଞ୍ଜଳି! ତାମାନେ ତୁ ମୋ ପୁରୁଷ ପଣିଆ ଦେଖିବାକୁ ଚାହୁଁଛୁ? ତାମାନେ ତୁ ମତେ ମାନବର ଦାନବ ହେବାକୁ ବାଧ୍ୟ କରୁଛୁ? ଠିକ ଅଛି ଅଞ୍ଜଳି, ଯଦି ଏତେ ତୋର ଇଚ୍ଛା ସେଇ ମୋ ଦାନବ ରୂପ ଦେଖିବାର, ତାହେଲେ ଦେଖିଯା ଅଞ୍ଜଳି କେମିତି ମୁଁ ଏଇ ତୋର କଅଁଳ କଅଁଳ ପ୍ରେମ ଫୁଲକୁ ଏଇ ମୋ ଦାନବ ଦାନ୍ତରେ କାମୁଡ଼ି କାମୁଡ଼ି ଲହୁ ଲୁହାଣ କରିଦେଇଛି। ଆ ମୋ ପାଖକୁ ଚାଲିଆ ଅଞ୍ଜଳି, ମୋ ପାଖକୁ ଚାଲିଆ। ଅବଶ୍ୟଲି ତତେ ଚାପୁଡ଼ା ବହୁତ ମହଙ୍ଗା ପଡ଼ିବ। ଆଜି ଏଇ ନନ୍ଦନକାନନ ଜଙ୍ଗଲରେ ବାଘ ମାତିଛି, ଆଉ ଏ ବାଘ ଯେତେବେଳେ ମାତିଛି ତା ଶିକାରଟାକୁ ନିଶ୍ଚୟ ରାମ୍ପୁଡ଼ି ରାମ୍ପୁଡ଼ି ଖାଇଯିବ। ହଁ ଅଞ୍ଜଳି, ଆଜି ତୁ ଆଉ ମୁଁ ମିଶି ଖେଳିବା ସେଇ ଜଙ୍ଗଲର ବାଘ ଆଉ ହରିଣୀର ଖେଳ। ମହାନ୍ତି ମଉସା, ଆରେ ସାଙ୍ଗ ବାହୁ।
ଯୁବରାଜ, ହଁ,
ଦେଖନ୍ତୁ ମଉସା, ବର୍ତ୍ତମାନ ମୁଁ ବାରମ୍ବାର ବୁଝାଇବା ସତ୍ତ୍ୱେ ମଧ୍ୟ ଅଞ୍ଜଳି ମୋ କଥାରେ ରାଜି ହେଲାନି। ଏଥର ଆମ ପାଖରେ ଶେଷ ଉପାୟ ହେଉଛି ସିଧାସଳଖ ସେମାନଙ୍କ ଉପରକୁ ମାଡ଼ି ବସିବା।
କଣ?
ତେବେ ଚାଲ।
ଚାଲ।
सेकंड।
लेकिन ये साला कर क्या रहा है यहाँ पे? लेकिन ये साला कर क्या रहा है यहाँ पे?
ସବ୍ ଜାନୁଛେଁ ମୁଇଁ।
ତୋର ବୁଆ ଜାନୁଛୁ ତୁଇ।
ଦେଖୁଛ ହଁ ମହାପୁରୁ।
ହଁ, ନମସ୍କାର।
ଏ ବୁଢ଼ା, ତୁ କଣ ପାଇଁ ମୋ ଆମ ପଛେ ପଛେ ଆସିଲୁ?
ଆଁ? କଣ ହେଇଟି।
ହସ ଲାଗୁଛି ଯେ। ହଁ।
ଆମ ଯୁବରାଜ ଯେମିତି ତମର ଅପାକୁ ତାର ନାଁରେ କରିଛନ୍ତି ନା, ଆମେ ବି ତୁମକୁ ତାର ନାଁରେ କରିବୁ।
ଏ ମା, ଏ ତମ କଥାରେ ଆମେ ରାଜି।
ଆଁ? ରାଜି?
ହଁ। ହେଲେ ତମେ ପରିଚୟ ଟିକେ ଦଉନ ମ।
ଆಯ್ୟୋ, ତାହେଲେ ମୋ ନାଁଟା ଜାଣିବା ପାଇଁ ଚାହୁଁଛନ୍ତି କି?
ହଁ।
ନା ପଚାରିଲା ବେଲେ ଫସିଗଲା। ଏଇଟା ମୁଁ ଠିକ ଜାଣିଛି। ଏ ଶୁଣାଏ, ମୋ ନାଁଟା ହଉଛି ସିରି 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 କଟପ୍ପା ମହାନ୍ତି, ନା କାହାର ନିଅନ୍ତି ନା କାହାକୁ ଦିଅନ୍ତି।
ହଁ। ଏ ବୁଢ଼ା, ସେମିତି କଣ ହଉଛ ମ?
ଆଁ? ସେମିତି ହଉଛି।
ହଉଛି।
ଆ?
ହେଲେ ଏ ସେ ହିରୋ ଜଣେ କିଏ?
ହିରୋ?
ମୋ ଭଉଣୀ ସହିତ କଣ ଖେଲୁଛି ଯେ?
ଏ ବୁଆ, ହଁ, ଝିଞ୍ଚା ଚାଚା ତାର ବୁଆ ଭଣଜା।
ଏ ଭଉଣୀ କାଳି କାଙ୍କଡ଼।
ଏ କାଣା କରିଛୁ? ଆତାଲ କି ପାତାଲ? ବୁଆ, ପୁରାପୁରି ପାତାଲ କେ ଭାସି ଯିବୁ। ଇଟା କିଏ ଜାଣିଛୁ କେ? ଇଟା କିଏ ଜାଣିଛୁ? ଆଜି ଫାର୍ଷ୍ଟ ଟାଇମ ପଚାରୁଛନ୍ତି କିଏ ବୋଲିକି। ତମେ ପରା ମୋର ସିଏ।
ନା ନା।
ଲାଜୁଛ ନା? ଠିକ ଅଛି। ଏଇ କି ଭଣଜା, ଆସେ ଆସେ। ଏମାନେ ତ ନାଁଟା ଜାଣିବା ପାଇଁ ଚାହୁଁଛନ୍ତି। ମୋର ତ ପଟିଗଲା ଏଇଟା, ଆଉ ତୁ ହାଇବାକୁ ଚେଷ୍ଟା କର।
ଏ ମାମୁଁ, ମାମୁଁ, ଇ ମନେ ନାଇଁ ଜାନବାର ମୁଇଁ କିଏ।
ଏଇ କି ଭଣଜା।
ଏ ମାମୁଁ।
ତୁ କହିଲେ ସିନା ଜାଣିବେ ହେ।
ଯେ ଦେଖିଲେ ମାରସି ତାଲି।
ହଁ।
ମାଂସ ଭାତ ଦେଖିଲେ ଉଠାସି ଖଲି। ଯେତେ ଅଛନ୍ ଏଇ ଗାଁ ହିରୋଇନ, ସବକେ କହିସି ଗେଲି ଶାଲି।
ହଁ।
ଆର୍ ମନେ ହଉଛେ
କଣ?
ବାହୁବଲି।
ହେ, ସତ ନା ମିଛ ମ?
ସତ।
ହଁ।
ଯେ ଧନ।
ହଁ।
ତମେ ମୋର ସାଙ୍ଗର ଜେଲି ହେବ କେଙ୍ଗ?
ଏଇଟା କି କଥାବାର୍ତ୍ତା କରୁଛ ମ?
ନେଇ ହିଅ।
କଣ ତମେ ଏବେ କହିଦେଲ ବୋଲି ମୁଁ ହଁ କରିଦେବି? ଜମାରୁ ବି ହେଇପାରିବ ନା।
ହେବନି?
ନା ନା।
କେମିତି କରିବି, କେମିତି କରିବି? ହଏ ଗୋ ମିଟୁ।
ଏ କପାଳ ଫାଟୁ ବଲ।
ତମେ ଯେ ଗୋ?
ନା ନା।
ତମେ ବି ନାଇଁ। କେନ୍ତା କରିବି? ହଏ ଗୋ ମୁନଗା ଖେଡ଼ା।
ଏ ଚିତ୍ରମୁଡ଼ା।
ତମେ ଯେ ଗୋ?
ନାଇଁ ନାଇଁ।
ନାଇଁ। କଣ କରିବି? ଇଏ ବା, ଏଡ଼େ ବଡ଼ ହାଇବା। ହେ ପ୍ରଭୁ, ଇଟା ହାଇବା କେଣ୍ଟର, ଇଟା ହାଇବା କେଣ୍ଟର, ଇଟା ହାଇବା କେଣ୍ଟର, ଇଟା ହାଇବା କେଣ୍ଟର। କପା ହୁଡ଼ା ଏ ତ କପା ହୁଡ଼ା। ଦିବ୍ୟ ଶଙ୍କର ଏ ତ ଦିବ୍ୟ ଶଙ୍କର। ବିଲେ ଦେବା ବୁଆଇ ମକେ ଦରକାର ନାହିଁ। କେନ୍ତା କରବି? ବିଧବା। ହଏ ଗୋ ବିଧବା।
ଏ କଣ ଡାକିଲ? ଆଉ ଥରେ ଡାକିଲ।
ଯେ ଧନ।
ହଁ।
ତମ ନାଁ କେନା ଗୋ?
ଏ ମା, ଏଇ ମୋ ନାଁ ଶୁଣିକି କଣ କରିବ ମା?
ଏ। ଏ।
ହଁ।
ତମ ନାଁ କୁହ ନା।
ସତରେ?
ହଁ।
ତାହେଲେ ଏବେ କହିଦଉଛି।
କୁହ ନା।
ମନ ଧ୍ୟାନ କି ଶୁଣିବ।
ଠିକ ଅଛି।
ଠିକ ଅଛି, ତାହେଲେ ଠିକ ଅଛି।
କୁହ।
ଏ।
କୁହ।
ମୋ ନାଁଟା ନା।
ତମ ନାଁଟା?
ହଁ, ମୋ ନାଁଟା ନା ଅବନ୍ତିକା।
ମାମୁଁ।
ଭଣଜା।
ଜମିଗଲା।
ଆୟୋ।
ओ रे राजा, वीरों के वीर आ। ओ रे राजा, वीरों के वीरा, रणों से तू न दूर होना।
ହେ ଟିକେ ଉଲ୍ଟି ଦେ, ହେ ଟିକେ।